ଆରମ୍ଭ ହେଲା ବ୍ଲକସ୍ତରୀୟ ଋଣ ମେଳା। ଓଡ଼ିଶା ସରକାରଙ୍କ ପକ୍ଷରୁ ଚାଷୀ ଓ ଭାଗଚାଷୀଙ୍କ ଆର୍ଥିକ ବିକାଶ ପାଇଁ ବଳରାମ ଯୋଜନାରେ 50,000 ଟଙ୍କାରୁ 1,60,000 ଟଙ୍କା ପର୍ଯ୍ୟନ୍ତ ଚାଷୀ ଋଣ ନେଇପାରିବେ। ଚାଷୀ ଉନ୍ନତ ପ୍ରଣାଳୀରେ ଚାଷ କରି ଅଧିକ ଅମଳ କରି ନିଜର ଆର୍ଥିକ ଅଭିବୃଦ୍ଧି କରିପାରିବେ। ସେଥିପାଇଁ 50,000 ଟଙ୍କା ଋଣ ନେଲେ ବିନା ସୁଧରେ ଋଣ ପରିଶୋଧ କରିପାରିବେ। ଏହି ଅବସରରେ ଆଜି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକରେ ବ୍ଲକସ୍ତରୀୟ ବଳରାମ ଅନ୍ତର୍ଗତ ଋଣ ବିତରଣ ମେଳା ଅନୁଷ୍ଠିତ ହୋଇଯାଇଛି।
ବାଣପୁର ବ୍ଲକରେ ବ୍ଲକ କୃଷି ଅଧିକାରୀ ଅଛି।
ଆଜି ଯେଉଁ ଏଠି ବଳରାମ ଯୋଜନା ଗୋଟେ କାର୍ଯ୍ୟକ୍ରମ ହେଉଛି, ଏ ବିଷୟରେ କ'ଣ କହିବେ?
ବଳରାମ ଯୋଜନାଟି ଆକ୍ଚୁଆଲି ଏଇଟା ଆମର ଷ୍ଟାର୍ଟ ହେଲାଣି 20-21 ମସିହାରୁ। ଏଇ ବଳରାମ ଯୋଜନାରେ ଆକ୍ଚୁଆଲି ଆମର ଯେଉଁ ଭୂମିହୀନ ଚାଷୀ ଅଛନ୍ତି, ଭାଗ ଚାଷୀ, ମାନେ ନାମମାତ୍ର ଚାଷୀ, ଏମାନଙ୍କର ନିଜ ଜମି ନାହିଁ, କିନ୍ତୁ ତାଙ୍କୁ ବ୍ୟାଙ୍କ ତରଫରୁ କେମିତି ଚାଷ କାର୍ଯ୍ୟ କରିବା ପାଇଁ ଋଣ ମିଳିପାରିବ, ସେଇଥିପାଇଁ ଏ ଯୋଜନାଟି କାର୍ଯ୍ୟକାରୀ ହେଇଥିଲା। ତେଣୁ ବର୍ତ୍ତମାନ ଆମେ ଦୁଇଟା ଗ୍ରୁପ୍ କରିକି ତାଙ୍କୁ ଲୋନ୍ ସାଙ୍କସନ୍ କରେଇଛୁ ଚାଷ କାର୍ଯ୍ୟ ପାଇଁ ଏଇ ଯୋଜନାରେ। ତେଣୁ ଏଇଟା ଆମର ଆଜି ବ୍ଲକ ସ୍ତରୀୟ ଏଇଟା ଗୋଟେ ଆମର ବଳରାମ ଯୋଜନା ସ୍କିମ୍ରେ ଆମର ଋଣ ବିତରଣ ମେଳା ଆଜି ଆୟୋଜନ ହେଉଥିଲା।
କେଉଁ ଦୁଇଟି ଯେଉଁ ଗ୍ରୁପ୍ ଦେଇଛନ୍ତି, ସେ ଗ୍ରୁପ୍ ନାଁ କ'ଣ?
ଆମର ଏଇଟା ମା ବ୍ରାହ୍ମଣୀ ଜେଏଲଜି ଆଉ ଗୋଟେ ମା ପାର୍ବତୀ ଜେଏଲଜି।
କେଉଁ ପଞ୍ଚାୟତ?
ଗ୍ରୁପ୍ ଏଇଟା ଆମର ଦାମିଆ ବରବର ପଞ୍ଚାୟତ।
ଆଉ ଏବେ ଆଗାମୀ ଦିନରେ କେତେଟା ପଞ୍ଚାୟତକୁ ଦେବା ପାଇଁ?
ଆଗାମୀ ଦିନରେ ଆମେ ସବୁ କୃଷକ ସାଥୀଙ୍କ ଜରିଆରେ ହେବ। ଆମେ ସମସ୍ତଙ୍କୁ କହିଛୁ, ଯେତେ ମ୍ୟାକ୍ସିମମ୍ ଆମେ କରିପାରିବା, ସବୁ ପଞ୍ଚାୟତକୁ, ସବୁ ଭିଲେଜର କୃଷକ ସାଥୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ଯେତେ ମ୍ୟାକ୍ସିମମ୍ ମାନେ ଆଣିବେ ଆପ୍ଲିକେସନ୍, ଆମେ ସେତିକି କରିବା ପାଇଁ ଚେଷ୍ଟା କରିବୁ।
ଏହି କାର୍ଯ୍ୟକ୍ରମରେ ବାଣପୁର ବ୍ଲକର ଆତ୍ମାର ଅଧ୍ୟକ୍ଷ କୁମାର ଜଗତବଲ୍ଲଭ ମହାରଥା, ସହକାରୀ କୃଷି ଅଧିକାରୀ ନାଲଜିନ୍ କୋସର, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଶାଳିଆ ଡ୍ୟାମ୍ ଶାଖା ଅଧିକାରୀ ଓ 17 ଗୋଟି ଗ୍ରାମ ପଞ୍ଚାୟତ ଓ ଏନ୍ଏସିର କୃଷକ ସାଥୀମାନେ ଉପସ୍ଥିତ ରହିଥିଲେ। ବାଣପୁରରୁ ପ୍ରବୋଧ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଏଏମ୍ଏସ୍ ନ୍ୟୁଜ୍।